ବର୍ଷା ଯଉଠି ଜାହା ପାଖରେ ରହିବାକୁ ଚାହୁଁଛନ୍ତି ରୁହନ୍ତୁ। ହଁ ଆଜ୍ଞା, କୋର୍ଟରୁ ଫେରିବା ସମୟରେ ଏମିତି କିଛି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ୱାମୀ ଅନୁଭବ ମହାନ୍ତି।
ଜିନିଷ ନ୍ୟାୟର ଆଶା ତ ସମସ୍ତେ ରଖନ୍ତି। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି କି ଫ୍ୟାମିଲି କୋର୍ଟ କାହାକୁ ବି ଦେଖିବାକୁ ନ ମିଳୁ। ଏଠି ଯେତେ ଜଣ ବି ଲିଟିଗେଣ୍ଟସ୍ ଅଛନ୍ତି ବା ଯେଉଁମାନେ କେସ୍ରେ ଫସିକି ଅଛନ୍ତି, ଯଥାଶୀଘ୍ର ଏ ଜାଗାରୁ ସମସ୍ତେ ମୁକୁଳେଇକି ମୁକ୍ତ ହେଇକି ଏଠୁ ଯାଆନ୍ତୁ, ନିଜ ନିଜ ଜୀବନରେ ଭଲରେ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ। ଯିଏ ଯେମିତି ଯେଉଁଥିରେ ଖୁସି, ସେ ଖୁସି ସମସ୍ତଙ୍କୁ ମିଳିଥାଉ ଆଜ୍ଞା। ମୋ ଅପୋଜିଟ୍ ପାର୍ଟି ବି ଭଲରେ ରୁହନ୍ତୁ ତାଙ୍କ ଜୀବନରେ, ଯୋଉଠି ଯାହା ସାଙ୍ଗରେ ଯେମିତି ରହିବାକୁ ଚାହୁଁଛନ୍ତି, ଏବଂ ମୁଁ ବି ମୋର ଜୀବନରେ କେମିତି ଆଗକୁ ବଢ଼େ, ମୁଁ କର୍ମକ୍ଷେତ୍ରରେ ସମୟ ଦିଏ, ପରିବାରକୁ ସମୟ ଦିଏ।
ଏକଥାକୁ ନେଇ କିଏ କୋଉଠି ଯୋଡୁଥିବା ବେଳେ ତାକୁ ନେଇ କିଛି ବି ପ୍ରତିକ୍ରିୟା ରଖିନାହାନ୍ତି ବର୍ଷା, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା।